ହାଏ ଫ୍ରେଣ୍ଡସ୍, ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର୍ କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଏଠି ସମସ୍ତେ ଭଲରେ ଅଛୁ। ତ ଏଇଟା ହେଉଛି ଆମ ଯେଉଁ ବ୍ଲଗ୍ଟା ମୁଁ ଛାଡ଼ିଥିଲି ସେଦିନ ନାଇଟ୍ର ଭିଡ଼ିଓ ଏଇଟା, କାହିଁକିନା ବ୍ଲଗ୍ଟା ମୋର ବଡ଼ ହେଇଯାଉଥିଲା, ମୁଁ ଆପଣଙ୍କୁ ଦେଇନଥିଲି ଏଇ ଭିଡ଼ିଓଟା, ତ ସେଇଟା ରହିଯାଇଥିଲା। ତ ମୁଁ ସେଇଟା ଆପଣମାନଙ୍କୁ ଆଜି ସେୟାର କରୁଛି। ଦେଖନ୍ତୁ, ମୁଁ ରାତିରେ ବନାଉଛି ଦୋସା। ଆଉ ଇଏ ଘରୋଇ ଯେମିତି ଦୋସା ବନାନ୍ତି, ବିରି ଚାଉଳ ଚକୁଳି, ମାନେ ଛୋଟ ତାୱା ଆମର, ଛୋଟ ଦୋସା ହେବ, ତ ସେଇ ଦୋସା ମୁଁ ତିଆରି କରୁଛି। ତା ପାଇଁ ମୁଁ ଏଇଠି ଆଳୁ କଷା କରୁଛି। ଆଳୁ କଷାରେ ନେଇଛି ଟିକେ ତେଲ ନେଲି, ତେଲର ଟିକେ ଛୋଟ ଖଣ୍ଡେ ଡାଲଚିନିକୁ ଛେଚିକି ପକାଇଦେଲି, ତ ଭଲ କଲର୍ ଆସିବ ଆଉ ଭଲ ଟେଷ୍ଟ ବି ଆସିବ। ତ ତାପରେ ଛୋଟ ଛୋଟ ପିଆଜ କାଟିକି ପକାଇଦେଲି ଆଉ ତେଜପତ୍ର 2ଟା ପକାଇଦେଲି। ଆଉ ପିଆଜ ହେଇଗଲା ପରେ ତାପରେ ଯେଉଁ ଲଙ୍କା ଗୁଣ୍ଡ, କଲର୍ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଲି। ଦେଇଦେଇକି ତାକୁ ମୁଁ ଏଠି ଭଲ ଭାବରେ ମିକ୍ସ କରିଦେବି, କାହିଁକିନା ଭଲ କଲର୍ ଆସିବା ପାଇଁ। ସେଟା ବି ଏଟା ବି ଦୁଇ ରକମ ବି ଭଲ କଲର୍ ଆସିବ। ତ ମୁଁ ଅଦା ଛେଚିକି ରଖିଥିଲି, ଅଦା କଞ୍ଚା ଲଙ୍କା ଛେଚିକି ରଖିଥିଲି, ଅଦା, କଞ୍ଚା ଲଙ୍କା, ଜିରା, ଏଇ ତିନିଟା ମିଶାଇକି ମୁଁ ଛେଚିକି ରଖିଥିଲି। ତାକୁ ଏଇଠି ମୁଁ ଟିକେ ଆଗେ ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ତାକୁ ଟିକେ ଏଇଠି ଭାଜିଦେବି। ଭାଜିଦେଲା ପରେ ତାପରେ ଅଦା ଯେଉଁ ଛେଚିକି ରଖିଛି ଆଉ ସେଟା ଏଇଠି ଦେଇଦେବି। ତ ଦେଖନ୍ତୁ, ମୁଁ ପୁରା ଛେଚାଟା ପୁରା ଶୁଖିଲା ହେଇଯାଇଥିଲା ନା, ତ ସେଇଟା ଲାଗିଯାଉଥିଲା, ତ ମୁଁ ଠୋପେ ପାଣି ଦେଇଦେଲି, ଅଳ୍ପ ଟିକେ ଗୋଟେ ଚାମଚ ପାଣି ଦେଇଦେଲି। ଦେଇକି ମୁଁ ତାକୁ ଏଇଠି କଷିଲା ରକମ କରିଦେଇ ତାପରେ ଯେଉଁ ଛେଚିକି ରଖିଥିଲି ରସୁଣ, ତାକୁ ଏଇଠି ଦେଇଦେବି, କାହିଁକିନା ଆଳୁ କଷାରେ ଅଦା ଆଉ ରସୁଣ ଛେଚିକି ଦେଲେ ତା ଟେଷ୍ଟଟା ଅଲଗା ଆସେ। ଆଉ ଏମିତି ଛୋଟ ଆଳୁ ମୁଁ ନେଇଥିଲି, ଛୋଟ ଗୁଡ଼ି ଆଳୁ ଯେଉଁ ଟାଇପ୍ର, ବେଶୀ ଛୋଟ ନୁହଁ କି ବେଶୀ ବଡ଼ ନୁହଁ, ତ ଫିର୍ ବି ଛୋଟ। ଆଉ ସେଇ ଆଳୁକୁ ମୁଁ 2 ପିସ୍ କରିକି କାଟିକି ମୁଁ ସିଝେଇ ଦେଇଥିଲି, ଅଲରେଡ଼ି ସିଝେଇକି ରଖିଦେଇଥିଲି ମୁଁ। ଆଉ ତ ଏଇଠି ମୁଁ ମସଲାଟା ଭଲସେ ହେବା ପାଇଁ ମୁଁ ଏଠି ଦେଇଦେଲି ହାଫ୍ ଚାମଚ ଲୁଣ ଦେଇଦେଲି ଆଉ ଧଣିଆ ଗୁଣ୍ଡ ଦେଇଦେଲି, କାହିଁକିନା ଟିକେ ମସଲାଟା ଶୀଘ୍ର ହେବା ପାଇଁ ମୁଁ ଟିକେ ଲୁଣ ଦିଏ। ତ ଦେଖନ୍ତୁ, ମୁଁ ଏଠି କଷିଦେଲା ରକମ କରିଦେଇକି ତାକୁ ଠୋପେ ପାଣି ଦେଇଦେଲି, 2-3 ଚାମଚ ଭଳି ପାଣି ଦେଇଦେଲି। ଦେଇଦେଇକି ତାକୁ ଭଲସେ ମିକ୍ସ କରିଦେବି। ମିକ୍ସ କରିଦେଇକି ମୁଁ ଢାଙ୍କିକି 2-3 ମିନିଟ୍ ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୋର ଏଇଠି ମସଲାଟା ବି ହେଇଯାଇଥିଲା। ତାପରେ ମୁଁ ଯେଉଁ ଟମାଟୋ ପକାଇଥିଲି, ଟମାଟୋ ତ ଶୁଖିଲା ହେଇଯାଉଥିଲା, ମସଲା ବି ଶୁଖିଲା ହେଇଥିଲା। ମୁଁ ଅଳ୍ପ ଟିକେ ପାଣି ଦେଇଦେଇକି ଟମାଟୋ ବି ଏଠି ଦେଇଦେଲି। ଟମାଟୋକୁ ସିଝିବା ପାଇଁ ଟିକେ ଲୁଣ ବି ଦେଇ ଦେଇଥିଲି। ଦେଖନ୍ତୁ, ଟମାଟୋ ବି ଭଲ ଭାବରେ ସିଝି ଆସିଲାଣି। ତାକୁ ମୁଁ ଟିକେ ଆଉ ପାଣି ଯେଉଁ ଅଛି, ସେ ପାଣିଟା ଶୁଖିଲା ପର୍ଯ୍ୟନ୍ତ ମୁଁ ତାକୁ ଟିକେ ଭଲସେ କଷିବି। କଷିକି ଦେଖନ୍ତୁ, ମୋର ମସଲାଟା ବି କଷି ହେଇଗଲା। ତାପରେ ଯେଉଁ ମୁଁ ଆଳୁ ରଖିଥିଲି ସିଝେଇକି, ସେଇଟାକୁ ମୁଁ ଏଠି ଦେଇଦେବି। ଦେଇଦେଇକି ଆଳୁ କଷା କରିଦେବି। ଘରେ ଷ୍ଟାଇଲ୍ର ଆଳୁ କଷା, ଯେମିତିକି ଆମର ଏଠି ଆଳୁ କଷା କରିକି ଖାଆନ୍ତି। ବାହାର ଜାଗାରେ ତ ଅଲଗା ଟାଇପ୍ର ଆଳୁ କଷା କରନ୍ତି, ତ ଆମର ଏଠି ଏଇଭଳିଆ ଆଳୁ କଷା କରନ୍ତି। ତ ମୁଁ ତାକୁ ଏଠି ଭଲ ଭାବରେ କଷିଦେଲେ ମୁଁ ତାପରେ ଗରମ ମସଲା ରଖିଛି ପ୍ୟାକେଟ୍, ଯେଉଁ 2 ଟଙ୍କିଆ ଗରମ ମସଲା ମୁଁ ଦିଏ ସବୁବେଳେ, ତ ସେଇ 2 ଟଙ୍କିଆ ଗରମ ମସଲା ମୁଁ ରଖିଛି, ମୁଁ ଏଇଠି ତାକୁ ଦେଇଦେବି। ତାକୁ କିଛି ସମୟ ମସଲା ଭିତରେ ଆଳୁ ଯିବା, ଆଳୁ ଭିତରକୁ ମସଲା ଯିବା ପାଇଁ ମୁଁ ତାକୁ କିଛି ସମୟ ଢାଙ୍କିଦେବି। ଢାଙ୍କିଦେଲି, ଦେଖିଲା ପରେ ଦେଖନ୍ତୁ, ମୁଁ ସେଇ 2 ଟଙ୍କିଆ ପାଉଚ୍ ଯେଉଁଟା, ସେଇ ମୁଁ ଗରମ ମସଲା ଟିକେ ପକାଇଦେଲି। ତ ଗରମ ମସଲା ପକାଇଦେବି, ମୁଁ ତାକୁ ଟିକେ ଭଲ ଭାବରେ ପୁଣି ଗୋଳେଇ ଦେବି ଆଉ ଧଣିଆ ପତ୍ର ଟିକେ ପକାଇଦେବି। ଦେଖନ୍ତୁ, ଧଣିଆ ପତ୍ର ଟିକେ ପକାଇଦେଲି। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେଇକି ଠୋପେ ପାଣି ଦେଇକି 2 ମିନିଟ୍ ପାଇଁ ଛାଡ଼ିଦେବି, କାହିଁକିନା ସେ ପାଣି ଠୋପେ ଏଇଥିପାଇଁ ଦେଉଛି ଯେ ଆଳୁ ସହିତ ମସଲା ସବୁ, ମସଲାର ସବୁ ବାସ୍ନା ସବୁ ଚାଲିଯିବ, ତ ଭଲ ଭାବରେ ସେ ଟିକେ କଷିଲା ରକମ ହେଇଯିବ। ତାକୁ ମୁଁ ଏଠି 3-4 ଚାମଚ ଭଳି ପାଣି ଟିକେ ଦେଇଦେଇକି ମୁଁ ତାକୁ ଗୋଳେଇ ଦେଇକି ପୁଣି 2 ମିନିଟ୍ ପାଇଁ ମୁଁ ଛାଡ଼ିଦେବି, ମାନେ ଭଲସେ ସିଏ ମସଲାଟା ଆଳୁ ଭିତରେ ଚାଲିଯିବ। ତ ଦେଖନ୍ତୁ, ମୋର ଆଳୁ କଷା ରେଡ଼ି ହେଇଗଲା। ତ ଦେଖନ୍ତୁ, ବେଶୀ କଲର୍ ମୁଁ ଦେଇନାହିଁ, ଅଳ୍ପ କଲର୍ ଦେଇଥିଲି। ତ ଆଳୁ କଷାଟା ବହୁତ ଦିନ ସେଦିନ ବି ବହୁତ ଟେଷ୍ଟି ହେଇଥିଲା। ତ ଦେଖନ୍ତୁ, ଦୋସା ପାଇଁ ରେଡ଼ି ହେଇଗଲା ମୋର ମସଲା। ତାପରେ ଦୋସା ଘରେ ବନେଇବା। ତ ବିରି ଚାଉଳ ତ ଅଳ୍ପ ମୁଁ ଆପଣଙ୍କୁ ଦେଖେଇଥିଲି ନେକ୍ସଟ ବ୍ଲଗ୍ରେ। ମୁଁ ରାତି ପାଇଁ ସେଇଟା ମୁଁ କରିନଥିଲି, ପିଠା କରିନଥିଲି, ତ ଫର୍ମେଣ୍ଟେସନ୍ ପାଇଁ ଛାଡ଼ି ଦେଇଥିଲି। ରାତିକି ଭଲସେ ହେଇଯାଇଥିଲା, ବେଶୀ ଫୁଲି ନଥିଲା ଯଦିଓ, କିନ୍ତୁ ଭଲସେ ଟିକେ ହେଇ ଆସିଥିଲା ନା, ପିଠା ହେଇପାରିଲା ଭଳିଆ ହେଇ ଆସିଥିଲା। ତ ସକାଳୁ ତ ବହୁତ ବଢ଼ିଆ ରକମ ଫୁଲିଥିଲା ତାପରଦିନ ସକାଳେ। ତ ଦେଖନ୍ତୁ, ମୁଁ ଗୋଟେ ଲୁହା ତାୱା ମୋର ଥିଲା, 2 ବର୍ଷ ହେଇଗଲାଣି ତାୱାଟା ମୁଁ କିଣିଥିଲି। ତ ଏଇ ପିଠା ଯେତେବେଳେ କରେ କି ଦୋସା ଫୋସା କରେ, ତ ଏଇ ତାୱାଟା ହିଁ ୟୁଜ୍ କରେ। ତ ଦେଖନ୍ତୁ, ମୁଁ ଏଇଠି ପୁରା ପତଳା ରକମ କରିଦେଲି। ଅବଶ୍ୟ ଛୋଟ ତାୱାଟେ ନା, ମୋର ଛୋଟଟା ହେଲା, ତ ପତଳା ରକମ କରିଦେଲି। କରିଦେଲା ପରେ ଦେଖନ୍ତୁ, ତା ଏଇଠି ଯେଉଁ ଆଳୁ କଷା ରଖିଥିଲି, ସେ ଆଳୁ କଷାକୁ ମଝିରେ ଦେଇଦେଇକି ଦୋସା ଟାଇପ୍ର ମୁଁ ଏଠି କରିଦେଉଛି। ଦେଖନ୍ତୁ, ଦୋସାଟା ମୁଁ ଏଠି କରିଦେଉଛି। ଏଠି ମା ପୁଅ ଆମେ 2 ଜଣ ଦୋସା ଖାଇବୁ, କାହିଁକିନା ସାର୍ ଖାଆନ୍ତିନି।
ବିରି ଚାଉଳ ଖାଆନ୍ତିନି, କାହିଁକିନା ଗ୍ୟାସ୍ ହୁଏ। ତ ସେ ବିରି ଚାଉଳ ଖାଆନ୍ତିନି, ତ ବହୁତ କମ୍, କେତେବେଳେ କେମିତି ମନ ହେଲେ ଖାଇବେ, ନହେଲେ ନାହିଁ, ତାଙ୍କ ଇଚ୍ଛା ଅନୁସାରେ। କିନ୍ତୁ ଏଠି ସେ ମନା କଲେ, ଯେହେତୁ ରାତିରେ ସେ କହିଲେ ରୁଟି ଖାଇବି, ତାଙ୍କ ପାଇଁ ମୁଁ ରୁଟି କରିବି। ଦୁଇଟା ତିନିଟା ରୁଟି କରିଦେବି, ସେ ଦୁଇଟା ତାଙ୍କର ଖାଇବେ। ଯଦି ଏକ୍ସଟ୍ରା ଖାଇଲେ ଖାଇଲେ, ନହେଲେ ନାହିଁ, ମୁଁ ତିନିଟା ରୁଟି ତାଙ୍କ ପାଇଁ କରିଦେବି। ତ ଏଇଠି ଆମ ମା ପୁଅଙ୍କୁ ନେଇ ଦୁଇଟା ଚାରିଟା ଦୋସା କରିଦେଲି, ତାର ଦୁଇଟା, ମୋର ଦୁଇଟା। ଛୋଟ ଛୋଟ ହେଉଛି, ମାନେ ଛୋଟ ତାୱାଟା ନା ମୋର, ଛୋଟ ଛୋଟ ପିସ୍ ହେଉଛି, ଦୋସା ହେଉଛି ଛୋଟ। ତ ଚାରି ଜଣ ନା ଆମର ଦୁଇ ଜଣଙ୍କର ଚାରିଟା କରିଦେଲି।
ତ କିଛି ବି ବଳି ଯାଇଥିଲା, ଆମର ଯେଉଁ ବଟା ରଖିଥିଲି, ବିରି ଚାଉଳ ବଟା ରଖିଥିଲି, କିଛି ଆଣ ବଳି ଯାଇଥିଲା। ତ ଆମେ ତ ଚାରି ଜଣ ନା, ଆମେ ତ ଦୁଇ ଜଣ ଚାରିଟା କରିକି ଖାଇଥିଲୁ, ଆଉ କିଛି ବଳିଥିଲା। ସକାଳୁ ଯେତେବେଳେ ଟ୍ୟୁସନ୍ ଗଲା 6ଟା ବେଳେ, ମୁଁ ତାକୁ ଟିକେ ପୁରା ଆହୁରି ପତଳା, ଆହୁରି ମାନେ ଭଲ ଭାବରେ ଫୁଲି ଯାଇଥିଲା, ଆହୁରି ପୁରା କାଗଜ ଭଳିଆ ପତଳା ହେଇଯାଇଥିଲା ଆଉ ବହୁତ ଟେଷ୍ଟ ବି ହେଇଥିଲା। ବଡ଼ ପୁଅର ଆଉ କିଛି ଦରକାର ହେଲାନି, ଖାଲି ସେ ପିଠା ହିଁ ଖାଇଦେଇଗଲା ଆଉ ଖାଇଦେଇକି ସ୍କୁଲ ଟ୍ୟୁସନ୍ ଗଲା। କିନ୍ତୁ ସେତେଟା ଯେଉଁ ରାତିରେ ଯେଉଁଟା କରୁଛି, ସେଇଟା ଏତେ ଫୁଲି ନଥିଲା। ଫୁଲିଥିଲା କିନ୍ତୁ ଏତେ ଫୁଲି ନଥିଲା, ଯେଉଁଟାକି ଭଲସେ ବେଶୀ ପତଳା ହେଉନଥିଲା। ପତଳା ହେଇଥିଲା କିନ୍ତୁ ବେଶୀ ପତଳା ହେଉନଥିଲା। କିନ୍ତୁ ତା ପରଦିନ ସକାଳେ ଏତେ ସୁନ୍ଦର ଭାବରେ ଫୁଲି ଯାଇଥିଲା, ତ ପୁରା କାଗଜ ଭଳିଆ ପିଠା ପୁରା ହେଇଥିଲା। ମୁଁ ସେଇଟା ସୁଟ୍ କରିନାହିଁ। ମୁଁ ଆଉ କେବେ ପକେଇଲେ, ବିରି ଚାଉଳ ଆଣ କଲେ, ସେତେବେଳେ ନିଶ୍ଚିତ ମୁଁ ଆପଣଙ୍କୁ ପୁରା ପତଳା କେମିତି ଲୁହା ତାୱାରେ ବଢ଼ିଆ ପତଳା ରକମ ହେଇଥିଲା ପିଠାଟା, ତ ମୁଁ ଆପଣଙ୍କୁ ସେଇଟା ନିଶ୍ଚିତ ସେୟାର କରିବି, ଦେଖେଇବି। ତ ଆଜି ଯେହେତୁ ବେଶୀ ଭଲ ପୁନା, କାହିଁକିନା ମୁଁ 3ଟା ଖଣ୍ଡ ବେଳେ ଗ୍ରାଇଣ୍ଡିଙ୍ଗ କଲି, ତାପରେ ସନ୍ଧ୍ୟା ନା ସରି 8ଟା ଖଣ୍ଡ ବେଳକୁ, 8ଟା 8:30 ଖଣ୍ଡ ବେଳକୁ ମୁଁ ପିଠାଟା କଲି, ଏତେ ଫୁଲି ନଥିଲା। କିନ୍ତୁ ସେଦିନ କିନ୍ତୁ ମୁଁ ସକାଳେ କିନ୍ତୁ ବହୁତ ଭଲ ସୁନ୍ଦର ଫୁଲିଥିଲା। ମୁଁ ଏଇଟା ସକାଳ 6ଟା ବେଳେ ମୁଁ ପୁଅକୁ ସାଙ୍ଗେ ସାଙ୍ଗେ କରିକି ଦେଲି, ସେ ଖାଇକି ଗଲା। ତ ଆଉ ନେକ୍ସଟ ଥରେ ମୁଁ ଆପଣଙ୍କୁ ନିଶ୍ଚିତ ପତଳା କରିକି ଦୋସା ମୁଁ ଦେଖେଇବି। ତ ଏଇ ଲୁହା ତାୱାରେ ହିଁ ସେଇଟା ଭଲସେ ହେବ, ଆଉ ନନଷ୍ଟିକ୍ରେ ତ ହେବ, କିନ୍ତୁ ଏଇ ଲୁହା ତାୱାରେ ହିଁ ସେଇଭଳିଆ ପତଳା ପିଠା ଭଲସେ ହେବ। ଆଉ ଯେବେ କରିବେ ଆପଣ ପତଳା ପିଠା କରିବେ, ସେଇ ତାୱାଟାକୁ କ'ଣ ରାତିରେ ଭଲସେ ଧୋଇକି ଅଳ୍ପ ଟିକେ ତେଲ ଗ୍ରୀସ୍ କରିଦେଇକି ରଖିଦେବେ, ତ ସକାଳକୁ ପୁରା ପତଳା ପିଠା ଆରାମସେ।
ଦେଖନ୍ତୁ, ଦୋସା କରିସାରିଲା ପରେ ମୁଁ ସାର୍ଙ୍କ ପାଇଁ ରୁଟି ତିନି ଖଣ୍ଡ କରିଦେଉଛି। ପତଳା ପତଳା ରୁଟି ମୁଁ କରେ, ବେଶୀ ମୋଟା କରେନି। ତ ଦେଖନ୍ତୁ, ସେଇ ତାୱାରେ ହିଁ ମୁଁ ଆଉ ରୁଟି କରିଦେଲି ତିନି ଖଣ୍ଡ। ତ ସାର୍ଙ୍କର ତିନି ଖଣ୍ଡ ରୁଟି ହେଲା, ଆମର ଦୁଇ ଜଣଙ୍କର ଚାରିଟା ଦୋସା ହେଇଗଲା। ତ ଆଜିକାର ଡିନର୍ ଆମର ହେଇଗଲା ରେଡ଼ି।
ତ ଆଜି ରାତି ଗୁରୁବାର, ଆଉ ରାତିରେ ତ ଆମର ରୁଟି ଅସେକା ରୁଟି ଖିଆଯିବ, ସେକା ରୁଟି ଖିଆଯିବନି। ତ ସେଥିପାଇଁ ମୁଁ ତାୱାରେ କରିଦେଉଛି। ମୋର ଫୁଲୁ ନାହିଁ, ଅଳ୍ପ ଯେତିକି ଫୁଲିବା କଥା ସେତିକି ସେ ଫୁଲୁଛି, ଆଉ ଅଧିକା କିଛି ଫୁଲୁନି। ତ ଦେଖନ୍ତୁ, ମୁଁ ଜଲ୍ଦି ଜଲ୍ଦି ମୁଁ କରିଦେଉଛି ତିନି ଖଣ୍ଡ ରୁଟି। ଆଉ ତ ରାତିରେ ତ ସବୁବେଳେ ରୁଟି ହିଁ ଖାଉଁ, ସକାଳେ ତ ରୁଟି ଖାଉଁ, ଦ୍ୱିପହରେ ଗୋଟେ ଟାଇମ୍ ଭାତ ଖାଉଁ। ତ ରାତିରେ ମାଛ ଫାଛ ହେଲେ ରାତିରେ ଭାତ ହୁଏ, ନଚେତ୍ ନାହିଁ। ତ ଏଇ ଆମର ରୁଟି ମୋର ହେଇଗଲା ଦେଖନ୍ତୁ। ତ ୟା ପରେ ଆମେ ଡିନର୍ କରିବା, ଚାଲନ୍ତୁ।
ତ ସିଏ ତାଙ୍କର ରୁଟି ଖାଇଲେ, ଆଉ ସକାଳର ତରକାରୀ ଟିକେ ଥିଲା, ଆଳୁ ବାଇଗଣ ଝୋଳ ଟିକେ ଥିଲା, ସିଏ ସେ ଝୋଳ ଲଗେଇ ଖାଇଲେ। ଆଉ ଆଳୁ କଷା ଅଳ୍ପ ଟିକେ ଦେଇଥିଲି, ଆଉ ସେ ତାଙ୍କର ଦୋସା ଖାଇବେନି ମନା କଲେ। ତ ଆମେ ମା ପୁଅ ରୁଟି ଖାଇଦେଲୁ। ସେ କେହି ବି ମୁହଁ ଦେଖାଉନାହାନ୍ତି ଖାଇଲା ବେଳେ। ଆଉ ବଡ଼ ପୁଅ ତ ଟୋଟାଲି ଆସୁନି ସାମ୍ନାକୁ, କହୁଛି ନା ମୁଁ ସାମ୍ନାକୁ ଯିବିନି, ତମେ ତମର ଅନ୍ୟ ଯାହା କରୁଛ କର। ଏଇ ଆଉ ଟିକେ ନାକୁ ଦେଖେଇଦେଲି। ଆଉ ଯେହେତୁ ପୁଅ ତାର ଆସୁନି ସାମ୍ନାକୁ, ଆଉ ତାଙ୍କ ବାପା ତ କିଛି କହିଲେନି, ସେ ତାଙ୍କର ଖାଇଲେ। ଦେଖନ୍ତୁ, ମା ପୁଅ ସାଙ୍ଗରେ ଖାଇଦେଉଛୁ। ତ ଦୋସା ତ ଘରେ ପ୍ରାୟତଃ ସମସ୍ତେ କରନ୍ତି, ଆଉ ମୁଁ ଏମିତି ଟାଇପ୍ର କରେ, ମୁଁ ଆପଣଙ୍କୁ ଦେଖେଇଦେଲି। ଆଳୁ କଷା ଦେଇ କରନ୍ତି, ଅନ୍ୟାନ୍ୟ କିଛି ଦେଇକି ବି କରନ୍ତି, ମଟର ଫଟର ପକେଇକି, ଯେଉଁ ସିଝା ମଟର ଦେଇକି ସେଇଟା ବି କରନ୍ତି। ତ ମୋତେ ଯେହେତୁ ମୋର ଏଇଟା ଠିକ୍ ଲାଗିଲା, ଆଉ ମୁଁ ଏମିତି କରିଦେଲି। ଆଉ ଆପଣମାନେ ଘରେ କରନ୍ତୁ ଆଉ ଖାଆନ୍ତୁ, ଟେଷ୍ଟ ବି ଜାଣନ୍ତୁ। ଦେଖନ୍ତୁ, ଇଏ ହେଉଛି ନେକ୍ସଟ ଦିନର ବ୍ଲଗ୍। ସକାଳୁ ସକାଳୁ ମୁଁ ଆପଣଙ୍କୁ ଯେଉଁ ବିରି ଦେଖେଇଥିଲି, ପାଣିରେ ବତୁରେଇଥିଲି, ତ ରାତିରେ ମୁଁ ତାକୁ ଚୋପା କାଢ଼ି ଦେଇଥିଲି। ସକାଳେ ଖାଲି ମୁଁ ବିଛେଇ, ମାନେ ବାଟିକି ବିଛେଇବି। ତ ମୁଁ ଆଗେ ଲାଇନ୍ ସକାଳୁ ସକାଳୁ ଲାଇନ୍ ପଳେଇଯାଏ, ପ୍ରାୟ ସମୟରେ 7ଟା 8ଟା ଖଣ୍ଡ ବେଳେ ପଳେଇଯାଏ, କିନ୍ତୁ କିଛି ଜଣାପଡ଼େନି। ଲାଇନ୍ ପଳେଇଯାଏ ହଠାତ୍ କିଣି, ଆଉ କେଉଁଦିନ 5ଟାରେ ଆସିବ, କେଉଁଦିନ 2ଟା ଆସିବ, ତ ଏମିତି ପ୍ରୋବ୍ଲେମ୍ କରେ। ତ ସେଥିପାଇଁ ମୁଁ ସକାଳୁ ତାକୁ ଭଲସେ ଧୋଇକି ମୁଁ ବାଟିଦେଲି ଆଗେ। ଆଗେ ବାଟିକି ତାପରେ ଯାଇକି ଘର କାମ କଲି, କାହିଁକିନା ଲାଇନ୍ ପଳେଇବ। ତ ସେଥିପାଇଁ ଯାହା ମୁଁ ସକାଳୁ ବାଟି ଦେଇଥିଲି। ବାଟି ଦେଲା ପରେ ମୁଁ ଭାତ, ସରି, ଭାତ କହୁଛି, ରୁଟି ଆଉ ଭଜା କରିଦେଲି ସେମାନଙ୍କ ପାଇଁ ସମସ୍ତେ, ଆଉ ତାଙ୍କୁ ଖାଇବାକୁ ଦେଇଦେଲି। ଦେଇଦେଲା ପରେ ମୁଁ ଗାଧୁଆ ପାଧୁଆ କାମ ସାରିଦେଇକି ମୁଁ ଟିକେ କ'ଣ ଖାଇଦେଇକି ମୁଁ ଆସିକି ଏଇଠି ବଢ଼ି ବିଛେଇଲି, କାହିଁକିନା ସକାଳୁ ବହୁତ ଖରା ବି ଆସିଯାଇଥିଲା। ବର୍ତ୍ତମାନ ଟାଇମ୍ ହେବ ବୋଧେ 9:30, ହଁ, 9:30 ହେବ। 9:30 ଖଣ୍ଡ ବେଳେ ମୁଁ ଦେଖନ୍ତୁ 2-2.5 କେଜିର, ହଁ, 2 କେଜି ପାଖାପାଖି, 2.5 କେଜି ନୁହଁ, 2 କେଜି ପାଖାପାଖି ମୁଁ ବତୁରେଇ ଦେଇଥିଲି। ତ ମୁଁ ଏକୁଟିଆ ସେଇଠି ମୁଁ ବିଛେଇ ଦେଉଛି ବଢ଼ି ସବୁ। ଆଉ ଦେଖନ୍ତୁ, ମୁଁ ତ 2-3 ଥର ବଢ଼ି ମୁଁ ବିଛେଇ ସାରିଥିଲି, ତ ଏଇଟା ଆଉ ଥରେ ବଢ଼ି ମୁଁ ବିଛଉଛି, କାହିଁକିନା ବଢ଼ି ଆମର ଘରେ ବୋଉ ତିଆରି କରନ୍ତି, ବୋଉ ଦିଅନ୍ତି। ବୋଉ ତ ଆଉ ନାହାନ୍ତି, ଆଉ ମୋତେ ନିଜେ କରିବାକୁ ପଡ଼ୁଛି। ଆଉ ଯେହେତୁ ଭାଇ ଆସିବାର ଅଛି, ଭାଇ ବି ନେବେ, ଆଉ ଘରେ ବି ଆମେ ଖାଇବୁ, ଆଉ ଶାଶୁଙ୍କ ପାଖକୁ ବି ଟିକେ ପଠେଇବି। ତ ମୁଁ ଏଇଠି ସୁବିଧା ହେଉଛି, ମୁଁ ଟିକେ କରିଦେଉଛି। ଆଉ ଦେଖନ୍ତୁ, ମୋର ବଡ଼ି ବିଛା ଆଉ ଆଜିର ନା କାଲିକାର ଡିନର୍ ଆଉ ମର୍ଣ୍ଣିଂର ବ୍ଲଗ୍ ଆଉ ଏତିକି। ଆଉ ମୋ ଭିଡ଼ିଓଟି ଆପଣ ଯଦି ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇକି ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ତ ସର୍ବପ୍ରଥମେ ମୋ ଭିଡ଼ିଓଟି ଆପଣଙ୍କ ନୋଟିଫିକେସନ୍ରେ ପହଞ୍ଚି ପାରିବ। ତ ଦେଖନ୍ତୁ, ମୁଁ ବଢ଼ି କେମିତି ବିଛେଇଛି। ରହିଲି, ବାଏ ବାଏ।